ନେତାଙ୍କୁ ଖୁସ୍, ଜନତାଙ୍କୁ ଭକୁଆ କରୁଛି ଟାଟା ଷ୍ଟିଲ୍। ନବୀକରଣ ତ ବାହାନା, ଯୋଡ଼ାବାସୀଙ୍କୁ ଭୁଆଁ ବୁଲାଇବା ହେଉଛି ପ୍ରକୃତ ଯୋଜନା। ନିଜ ମେଡିକାଲ ଉପରେ ଧ୍ୟାନ ନାହିଁ, ଫାଟକ ନବୀକରଣ କରି କ'ଣ ପ୍ରମାଣ କରିବାକୁ ଚାହୁଁଛି ଟାଟା ଷ୍ଟିଲ୍? ଯୋଡ଼ା ସହର ସୁନ୍ଦର ହେଉ, ଭଲ କଥା, କିନ୍ତୁ ସୌନ୍ଦର୍ଯ୍ୟକରଣ କରିବାକୁ ଯାଇ ନିଜ ଖଣି ପ୍ରଭାବିତ ସହରର ମୁଖ୍ୟ ସମସ୍ୟା ଲୁଚାଇବାକୁ ପ୍ରୟାସ କରୁଛି ଟାଟା ଷ୍ଟିଲ୍। ଏପରି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ସାତ୍ୟକୀ ପ୍ରିୟଦର୍ଶନ ବେହେରା, 1 ନମ୍ବର ୱାର୍ଡ଼, ଯୋଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରେ ଆମେ ରହୁଛୁ। ଦେଖନ୍ତୁ, ଏଇଟା ଯେତେବେଳେ ଆର୍ କେ ଦାସ ଚେୟାରମ୍ୟାନ୍ ଥିଲେ, ମୁଁ ଜାଣିବାରେ ମ୍ୟୁନିସିପାଲିଟି ନିଜସ୍ୱ ଖର୍ଚ୍ଚରେ ଏଇଟା କରାଯାଇଛି, ଏ ଗେଟ୍ଟା କରାଯାଇଛି। ଟାଟା ଷ୍ଟିଲ୍ ତ ଖାଲି ଲୋକଙ୍କୁ ଭୁଆଁ ବୁଲଉଛି, ମୁଁ ଡେଭଲପ୍ କରୁଛି। ଡେଭଲପ୍ ଯଦି କରୁଛି ତ କ'ଣ ଡେଭଲପ୍ କରୁଛି? ଲୋକଙ୍କର କ'ଣ ମୌଳିକ ସୁବିଧା କରୁଛି ବା କୌଣସି କେଉଁ ପିଲାକୁ ସେ ଏଙ୍ଗେଜମେଣ୍ଟ ହେଇଛି? ଆଜିକା ଡେଟ୍ରେ ଯଦି ଆମେ ଗୋଟେ ପିଲା ବିଟି କରିବ, ତା ପାଇଁ ବି କଣ୍ଟ୍ରାକ୍ଟର ଅଣ୍ଡରରେ ବି ପଇସା ଦେବା ପାଇଁ ପଡ଼ୁଛି। ତ କୌଣସି ଡେଭଲପମେଣ୍ଟ କାମ ଟାଟା ଷ୍ଟିଲ୍ କରୁନି, ଲୋକଙ୍କୁ ଭୁଆଁ ବୁଲୁ ନାଇଁ। ଗେଟ୍ଟା ଯେଉଁ ଆର୍ କେ ଦାସ କରିଥିଲେ, ବର୍ତ୍ତମାନ ଯଦି ଆମେ ଏଇ ଗେଟ୍ଟାକୁ ଆମେ କେବଳ ରିପେୟାରିଂ କିଛି କରିବା, ବହୁତ ଭଲ ହେବ। ଯେଉଁ ଗେଟ୍ ପାଇଁ ଟାଟା ଷ୍ଟିଲ୍ ଖର୍ଚ୍ଚ କରୁଛି, ସେ ଖର୍ଚ୍ଚ ଲୋକଙ୍କର ମୌଳିକ ସୁବିଧା ପାଇଁ ଖର୍ଚ୍ଚ କରୁ, ସେଥିରେ ଆମେ welcome କରିବୁ। ଯଦି ମୌଳିକ ସୁବିଧାରେ ଯେ ସେ ପଇସା ଖର୍ଚ୍ଚ ହୁଏ, ଆମେ welcome କରିବୁ।
ବର୍ଷ ବର୍ଷ ଧରି ଯୋଡ଼ା ଖଣି ମଣ୍ଡଳରେ ବ୍ୟବସାୟ କରି ଆସୁଥିବା ଟାଟା ଷ୍ଟିଲ୍ ସହରବାସୀଙ୍କ ମୌଳିକ ଆବଶ୍ୟକତା ପ୍ରତି ଧ୍ୟାନ ନ ଦେଇ କେବଳ ସୌନ୍ଦର୍ଯ୍ୟକରଣ ଆଳରେ ନିଜ ବୋର୍ଡ ଲଗାଇ ନେତାଙ୍କଠାରୁ ବାହା ବାହା ନେବା ପାଇଁ ସହରବାସୀଙ୍କୁ ଭକୁଆ ବନାଉଛି। ଲୋକେ ପାଇବେ କ'ଣ? ସହରରେ ବସଷ୍ଟାଣ୍ଡ ନିର୍ମାଣ, ଲୋକଙ୍କୁ ଉନ୍ନତ ଚିକିତ୍ସା ସୁବିଧା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଭଳି ଅନ୍ୟାନ୍ୟ ଆବଶ୍ୟକତା ରହିଥିବା ବେଳେ ସେଗୁଡ଼ିକୁ ଧ୍ୟାନ ନ ଦେଇ ଏବେ କାଳେ କଳାପାହାଡ଼ ସ୍ଥିତ ସ୍ୱାଗତ ଫାଟକକୁ ନବୀକରଣ କରିବାକୁ ଅଣ୍ଟା ଭିଡ଼ିଛି ଟାଟା ଷ୍ଟିଲ୍, ଯାହାର ଜୁଲାଇ 24ରେ ଭୂମି ପୂଜନ ମଧ୍ୟ ସରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରାୟ 14 ବର୍ଷ ତଳେ ଯୋଡ଼ା ପୌରପାଳିକା ପକ୍ଷରୁ ସେଠାରେ ନିର୍ମାଣ କରାଯାଇଥିବା ସ୍ୱାଗତ ଫାଟକ ବର୍ତ୍ତମାନ ଭଲ ଅବସ୍ଥାରେ ରହିଥିବା ବେଳେ ସେଥିରେ ଖଣି ଅଞ୍ଚଳ ସମ୍ବନ୍ଧିତ ବିଭିନ୍ନ କାରୁକାର୍ଯ୍ୟ ଅଙ୍କିତ ହୋଇଛି, ଯାହା ଯୋଡ଼ା ସହରର ଏକକ ପରିଚୟ। ଆବଶ୍ୟକୀୟ ମରାମତି ହେଲେ ତାହା ଆହୁରି ସୁନ୍ଦର ଲାଗିବ। କିନ୍ତୁ ଟାଟା ଷ୍ଟିଲ୍ କେବଳ ଫଳକରେ ନିଜର ନାମ ଲେଖିବାକୁ ଏହି ଫାଟକର ଢାଞ୍ଚା ବଦଳାଇ ନିଜ ଢାଞ୍ଚାରେ ନିର୍ମାଣ ପାଇଁ ଚେଷ୍ଟା କରୁଛି, ଯାହାକୁ ସାଧାରଣରେ ନାପସନ୍ଦ କରାଯାଇଛି। ତା ବଦଳରେ ସ୍ଥାନୀୟ ଲୋକମାନେ କିପରି ନିଯୁକ୍ତି, ଉନ୍ନତ ଚିକିତ୍ସା ତଥା ଅନ୍ୟାନ୍ୟ ସୁବିଧା ପାଇପାରିବେ, ସେ ନେଇ ଟାଟା ଷ୍ଟିଲ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ପରିଚୟ ଦେବେ।
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ। ମୁଁ ଶାସ୍ତ୍ରୀନଗରରେ ରହୁଛି। ମୋର ଯୋଡ଼ାରେ 54 ଇୟର୍ସ ବାସିନ୍ଦା ମୁଁ ହେଇସାରିଲିଣି। ଆଉ ଶାସ୍ତ୍ରୀନଗର ମନ୍ଦିରରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଯେଉଁ ଦେଖାଯାଇଛି କି ଯେଉଁ ଯୋଡ଼ା ପୌରପାଳିକାର ଯେଉଁ ମୁଖ୍ୟ ପ୍ରବେଶ ପଥ, ଯେଉଁ ସୁନ୍ଦର ଗେଟ୍ ଟିକକ ଅଛି, ତାକୁ ଟାଟା ଷ୍ଟିଲ୍ କମ୍ପାନୀ ରିନୋଭେସନ୍ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ତାକୁ ନେଇ ଆପଣ କ'ଣ କହିବେ?
ରିନୋଭେସନ୍ ତ କ'ଣ, ମୁଁ ଯାହା ଶୁଣିବାକୁ ପାଇଛି, ନୂଆ ଗୋଟେ ଗେଟ୍ ଟାଟା କମ୍ପାନୀ କରିବ ବୋଲି ଶୁଣୁଛି ସେଠି। ଆଉ ନୂଆ ଗେଟ୍ କିଛି ଆବଶ୍ୟକତା ନାହିଁ। ସେ ଯଦି ହେବ, ସେଇ ଗେଟ୍କୁ ରିପେୟାର କରିଦିଅନ୍ତୁ ଭଲ ଭାବରେ। ଏବଂ ଆଉ ଗୋଟେ ଗେଟ୍ ଯଦି ବହୁ ଏଣ୍ଟ୍ରାନ୍ସ ହେଉଛି ବିଭିନ୍ନ ମନ୍ଦିର ଆଡ଼କୁ, ଏ ଆଡ଼କୁ, ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟେ ଗେଟ୍ କିମ୍ବା ଆମ ଶାସ୍ତ୍ରୀନଗର ଏଣ୍ଟ୍ରାନ୍ସ ମନ୍ଦିରକୁ ଗୋଟେ ଗେଟ୍, ଦୁଇଟା ଗେଟ୍ କରିଦିଅନ୍ତୁ, ମନା ନାହିଁ। ଲକ୍ଷ୍ମୀ ପଡ଼ିଆରେ ତ ନିହାତି ଗୋଟେ ଗେଟ୍ ଦରକାର, ମନ୍ଦିରଟା ଅଛି ବୋଲି। ହଁ, କିମ୍ବା ଯୋଡ଼ା ଇଷ୍ଟରେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ ଏଣ୍ଟ୍ରି ହେଉଛି, ସେଠି ଗୋଟେ ବଡ଼ ଭଲ ଗେଟ୍ କରିଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ। ମୋର କହିବା କଥା, କିଛି ନ ଭାଙ୍ଗିକି ଭଲ ଭଲ ଜିନିଷ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରାନ୍ସ ହେଉଛି, ସେଠି ଗୋଟେ ଗେଟ୍ ହେଉ, ମନ୍ଦିର ଭଳିଆ ଗେଟ୍। ମୁଁ ତ ଡିଜାଇନ୍ ସବୁ ଦେଇଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନା ଏ ଯେଉଁ ଚେୟାରମ୍ୟାନ୍କୁ ଲେଖିକି ଡିଜାଇନ୍ ଦେଇଛି ମନ୍ଦିରର, ଇଏ ମନ୍ଦିର ଗେଟ୍ ପାଇଁ। ଭାଙ୍ଗିବା ଉଚିତ ନୁହଁ, ମୋର ମତଟା।
ତା ବଦଳରେ କ'ଣ କରିବା?
ତା ବଦଳରେ କଲ୍ୟାଣ ମଣ୍ଡପଟେ କରିଦିଅନ୍ତୁ, ନହେଲେ ହସ୍ପିଟାଲର ଯେଉଁ ଫେସିଲିଟି ଅଛି ସବୁ, ସିଟି ସ୍କାନ୍ ହେଉନି କିମ୍ବା ପେସେଣ୍ଟମାନଙ୍କର ଭଲ ଭଲ ଡାକ୍ତର ଆଣିକି ରଖନ୍ତୁ ଏଠି। ଆମେ ତ କହୁଛୁ ଏଇସବୁ ଜିନିଷ କରନ୍ତୁ। ଟାଟା କମ୍ପାନୀ ତ ଅଛି, ଟାଟା କମ୍ପାନୀ ପାଇଁ ତ ଯୋଡ଼ା। ଟାଟା କମ୍ପାନୀ ନହେଲେ କେମିତି ଯୋଡ଼ା ଚାଲିବ? ଟାଟା କମ୍ପାନୀ ପାଇଁ ତ ଯୋଡ଼ା।
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର, 1 ନମ୍ବର ୱାର୍ଡ଼ର ବାସିନ୍ଦା ମୁଁ ଯୋଡ଼ା।
ଆଚ୍ଛା, ଏ ଯେଉଁ ଟାଟା ଷ୍ଟିଲ୍ର ଏଇ ଗେଟ୍କୁ ନବୀକରଣ କରିବାକୁ ଚାହୁଁଛି, ତା ସମ୍ବନ୍ଧରେ କ'ଣ କହିବେ?
ଗେଟ୍ଟି ତ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ହେଲା, ଆମର ପୂର୍ବତନ ଚେୟାରମ୍ୟାନ୍ ଯିଏ ଥିଲେ ଆର୍ କେ ଦାସ, ଆଜକୁ ପ୍ରାୟ 14-15 ବର୍ଷ ହେବ ଗେଟ୍ଟି ତିଆରି ହେଇଥିଲା, ଯେଉଁଟାକି ଆପଣ ଦେଖିପାରୁଛନ୍ତି ପୁରା ଗେଟ୍ ଭଲ ଅଛି। ଗେଟ୍ରେ କୌଣସି କିଛି ନାହିଁ। ଯଦି କିଛି କରାଯିବ, ତାହେଲେ ଗେଟ୍କୁ ରିପେୟାରିଂ ଟିକେ କରିଦେଲେ ଗେଟ୍ଟା ଭଲ ଦେଖାଯିବ। ଆଉ ଯେଉଁ ଟାଟା ଷ୍ଟିଲ୍ ଯେଉଁ ଗେଟ୍ଟା କରିକି, ମାନେ ଗେଟ୍ଟାକୁ ଭାଙ୍ଗିକି ନୂତନ ଗେଟ୍ ସେ କରିବା ପାଇଁ ଚାହୁଁଛି, ସେ କିଛି ନୁହଁ, ସେ ତା ନାଁରେ ଗେଟ୍ ଖଣ୍ଡେ କରିବା ପାଇଁ ଚାହୁଁଛି, ତା ନାଁଟି ଟ୍ୟାଗ୍ କରିବ, ଆଉ କିଛି ଇଏ ନାହିଁ। ଯଦି ଟାଟା ଷ୍ଟିଲ୍ ଏରିଆର ଡେଭଲପମେଣ୍ଟ ଚାହୁଁଛି,
ତାହେଲେ ମେଡ଼ିକାଲରେ ଭଲ ଫେସିଲିଟି ଦିଅନ୍ତୁ, ଗରିବ ଲୋକଙ୍କୁ ଆଉ ଟିକେ ଅଧିକା ସୁବିଧା ଦିଅନ୍ତୁ। ସିଟି ସ୍କାନ୍ ଫିଟି ସ୍କାନ୍ କିଛି ହେଉନି। ଟାଟା ଷ୍ଟିଲ୍ ମେଡ଼ିକାଲ ଗଲେ ସେ ରେଫର୍ କରୁଛନ୍ତି ବାହାର ଜାଗାକୁ। ଆଉ ଟାଟା ଷ୍ଟିଲ୍ କ'ଣ ଆଉ କହିବି? ଆମ ଏରିଆ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ରେ ଆମର କମ୍ୟୁନିଟି ସେଣ୍ଟର ନାହିଁ। କମ୍ୟୁନିଟି ସେଣ୍ଟର ଉପରେ ଗୁରୁତ୍ୱ ଦିଅନ୍ତୁ। ଆମର ମୌଳିକ ସମସ୍ୟା ବହୁତ ଅଛି ହେଲା, କିନ୍ତୁ ଯୋଡ଼ା ବସଷ୍ଟାଣ୍ଡ ଯେମିତି ହେଲା, ଆଉ ବିଟି କରିଲା ବେଳକୁ ସେ ଆମର ଲୋକାଲ୍ ପିଲାମାନଙ୍କୁ ଜବ୍ ମିଳୁନି। ବିଟି କରିବା ପାଇଁ ବି କଣ୍ଡକ୍ଟର ଅଣ୍ଡରରେ 5000 6000ରୁ ଅଧିକ ପଇସା ଦେବା ପାଇଁ ପଡ଼ୁଛି। ତ ସେଇ ଅନୁସାରେ ସେ ଏରିଆର ଡେଭଲପମେଣ୍ଟ କାମ ନ କରିକି ଖାଲି ଗୋଟେ ନାଁ କରିବା ପାଇଁ ଗେଟ୍ଟାକୁ ଭାଙ୍ଗିବ, ପୁଣି ନୂଆ ଗେଟ୍ଟେ କରିବ, ଆଉ କିଛି ନୁହେଁ।
ତ ଏହାକୁ ଆପଣ କ'ଣ କରୁଛନ୍ତି? ସମର୍ଥନ କରୁଛନ୍ତି ନା କ'ଣ କରୁଛନ୍ତି?
ନା, ଆମେ ତ ଯଦି ଆମର ପ୍ରସ୍ତାବ ଦାବି, ଯଦି ଗେଟ୍ ଯେଉଁ ତାଙ୍କର ଯୋଜନା ହେଇଛି ଗେଟ୍ ଭାଙ୍ଗିକି ନୂଆ କରିବାର, ଆମେ ବିରୋଧ କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଘୋର ବିରୋଧ ହେବ। ଆମେ ବିରୋଧ କରିବୁ ନିଶ୍ଚୟ।
ଅବଶ୍ୟ ଏ ବିଷୟରେ ଟାଟା ଷ୍ଟିଲ୍ର ଜଣେ ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଆଗକୁ ଟାଟା ଷ୍ଟିଲ୍ ସ୍ଥାନୀୟ ଲୋକଙ୍କ ଦାବି ଉପରେ ପଦକ୍ଷେପ ନେଉଛି ନା କେବଳ ସୌନ୍ଦର୍ଯ୍ୟକରଣ ଦିଗରେ ଧ୍ୟାନ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Black News Odia.